ନିଆଁ ଲାଗି ଆଖୁ ଫସଲ ନଷ୍ଟ। ନବରଙ୍ଗପୁର ଜିଲ୍ଲା କୋଡ଼ିଙ୍ଗା ଥାନା ଅନ୍ତର୍ଗତ ବାସିନୀ ଗ୍ରାମରେ ଆଜି ଅପରାହ୍ନରେ ହଠାତ୍ ନିଆଁ ଲାଗି ପ୍ରାୟ 4 ଏକର ଆଖୁ ଫସଲ ନଷ୍ଟ ହୋଇଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ କୁସୁମଗୁଡ଼ା ଗ୍ରାମର ଦୁର୍ଜନ ନାୟକ ଏବଂ ଭଗତ ମାଝୀ ଦୁହେଁ ପ୍ରାୟ 4 ଏକର ଆଖୁ ଫସଲ କରିଥିଲେ। ଆଜି ଅପରାହ୍ନ ସମୟରେ ଉକ୍ତ ଆଖୁ ଫସଲରେ କୌଣସି କାରଣରୁ ନିଆଁ ଲାଗିଯାଇଥିଲା। ଏହା ଦେଖି ନବରଙ୍ଗପୁର ଅଗ୍ନିଶମ ବିଭାଗକୁ ଫୋନ୍ କରିଥିଲେ। ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ ମଧ୍ୟ ପ୍ରାୟ 60% ନିଆଁରେ ଆଖୁ ଫସଲ ପୋଡ଼ିଯାଇଥିବାର ଚାଷୀ ଦୁହେଁ କହିଛନ୍ତି। ଋଣ କରଜ କରି ଦୁହେଁ ଆଖୁ ଚାଷ କରିଥିଲେ। ନିଆଁ ଲାଗିଯିବାରୁ ଦୁଇ ଚାଷୀ ମୁଣ୍ଡରେ ହାତ ଦେଇ ବସିଛନ୍ତି। ଏଣୁ ଜିଲ୍ଲା ପ୍ରଶାସନ ଉକ୍ତ ଦୁଇ କ୍ଷତିଗ୍ରସ୍ତ ଚାଷୀଙ୍କୁ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି ହେଉଛି। ନବରଙ୍ଗପୁରରୁ ରାଜେଶ ତନ୍ତ୍ରୀଙ୍କ ରିପୋର୍ଟ, ଓଡ଼ିଆ ନ୍ୟୁଜ୍।